ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଆଜି ହେବ ସିମେଇ ଖିରୀ। ସିମେଇ ଖିରୀ ପାଇଁ ଜିନିଷ ହେଲା ସିମେଇ, ଚିନି, କ୍ଷୀର, କାଜୁ, କିସମିସ୍, ଘିଅ, ଅମୁଲ ଆଉ କିଛି ପାଣି ଆଉ ଗୁଜୁରାତି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଆମେ ଘିଅ ଦେବା କାଜୁ ଆଉ କିସମିସ୍ ଭାଜିବା ପାଇଁ। ଘିଅଟା ବେଶୀ ଟିକେ କାଜୁଟା ହେଇ ଆସିଲେ ଆମେ କିସମିସ୍ ପକାଇଦେବା। କାଢ଼ିଦେବା ଆମେ ତାକୁ। ତାପରେ ଆମେ ସିମେଇ ଭାଜିବା। 2 କପ୍ ସିମେଇ ନେଇଛି। ସିମେଇକି ଆମେ ଭାଜି ନେବା ଟିକେ ଭଲ ଭାବରେ। ସିମେଇ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ସିମେଇଟା ଭାଜି ନେବା। ସିମେଇଟା ଭାଜିଲେ ତାର ଟେଷ୍ଟଟା ଟିକେ ଭଲ ଆସେ। ସିମେଇ ଆମର ଏବେ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ସିମେଇକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଟିକେ ଆମେ ଘିଅ ଆଉ ଦେଇ ଆମେ ଟିକେ ଚିନି ଦେଇ କାରମେଲ ପ୍ରସ୍ତୁତ କରିବା। ଏଟାକୁ ଆମେ ଲାଲ କରିଦେବା। ଚିନିଟାକୁ ଆମେ ଲାଲ କରିଦେବା। ଚିନି ଭଲ ଲାଲ ହେଇ ଆସିଲାଣି। ତା ଦେହରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେବା। ତାପରେ ତା ଦେହରେ ଟିକେ କ୍ଷୀର ଦେଇଦେବା। ତାପରେ ଆମେ ଆକୁ କାଢ଼ି ନେବା। ତା ଦେହରେ କ୍ଷୀର ଦେବା। ଏ ପ୍ରାୟ 1 ଲିଟର କ୍ଷୀର ତାକୁ ଏ ଯେଉଁ କାରମେଲ ମୁଁ ରଖିଥିଲି ତା ଦେହରେ ଆଉ ଟିକେ କ୍ଷୀର ଦେଇ ମୁଁ ତା ଦେହରେ କିଛି ଅମୁଲ ଗୋଳେଇଦେବି। ଏଇଟା କଲର୍ ବି ଆସିବ ଆଉ ଟେଷ୍ଟ ବି ଭଲ ଆସିବ। କାରଣ ମୁଁ ମିଲ୍କ ମେଡ଼୍ ପକେଇନି, ତେଣୁ ଏଟା ତା ପାଇଁ କରିଛି। କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆମେ ଗୋଟେ ପିଞ୍ଚ ଲୁଣ ପକାଇଦେବା। କ୍ଷୀରିରେ ସାଧାରଣତଃ ବେଶୀ ଲୁଣ ପଡ଼େନି, ଗୋଟେ ପିଞ୍ଚ ଲୁଣ ପକାଇଦେବା। ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଟିକେ ଲୋ ଫ୍ଲେମ୍ରେ, ବେଶୀ ଦେଇନି, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସିମେଇ ସିଝି ଆସିଲାଣି। ଆମେ ଆ ଦେହରେ ଦେବା ଏବେ ଚିନି। ଏ ମୁଁ 1 କପ୍ ଚିନି ନେଇଛି, ଏଥିରୁ ମୁଁ ନେଇକି ଆଉ ଏତିକି ଚିନି ରଖୁଛି। ତାପରେ ଆମେ ପକାଇଦେବା ଡ୍ରାଏ ଫ୍ରୁଟ୍ସ। ତାପରେ ଆମେ ଯେଉଁ ତା ପାଇଁ କାରମେଲ ପ୍ରସ୍ତୁତ କରିଥିଲେ ତାକୁ ଆମେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏ କାରମେଲଟା ପକାଇଦେଲା ପରେ କେତେ ସୁନ୍ଦର କଲର୍ ଆସିଗଲା। ଏ ଟିକେ ଫୁଟିଗଲେ ଆମେ ତା ଦେହରେ ଦେଇଦେବା ଗୁଜୁରାତି ଗୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିମେଇ ତାର। ଠିକ୍ ଅଛି, ଟିକେ ଫୁଟିଗଲେ ଆମେ ଆ ଦେହରେ, ଫୁଟି ଆସିଲାଣି, ଆମେ ତା ଦେହରେ ଦେଇଦେବା 2-3ଟା ଗୁଜୁରାତି ଛେଚିକି ମୁଁ ରଖିଛି, ତାକୁ ଦେଇଦେଲି। ଏତେ ଭଲ ବାସ୍ନା ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆମେ ଆକୁ ଏତିକି ରଖିବା, କାରଣ ୟାକୁ ଥଣ୍ଡା ହେଇଗଲା ପରେ ସିମେଇଟା ବହୁତ ବସିଯାଏ। ତେଣୁ ଆମେ ଏତିକି ତାକୁ ଛାଡ଼ିଦେବା, ଯେତିକି କନସିଷ୍ଟେନ୍ସି ତାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ତାପରେ ମୁଁ ସର୍ଭ କରୁଛି ଗରମ ଗରମ ସିମେଇ ଖିରୀ। ତାକୁ ଆମେ ଗାର୍ନିସିଂ କରିଦେବା ଟିକେ କାଜୁ ଆଉ କିସମିସରେ। ଏବେ ଆମର ପ୍ରିପେୟାର ହେଇଗଲା ସିମେଇ ଖିରୀ। ଏବେ ଆମର ପ୍ରସ୍ତୁତ ହେଇଗଲା ସିମେଇ ଖିରୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe ନିଶ୍ଚିତ କରିବେ। ଧନ୍ୟବାଦ।